So hey guys, welcome back my channel. Good morning hello guys. ତ ସକାଳୁ ସକାଳୁ ଦେହ ବି ପୁରା ଏତେ ଖରାପ ହେଇଯାଇଛି, ପୁଣି ଜ୍ୱର ଆଉ ତ ଆରମ୍ଭ ହେଇଗଲାଣି ମୋତେ। ତ ସେଇଥିପାଇଁ ମାର୍କେଟିଂ କ'ଣ ପାଇଁ, ସେଇଟା ମାର୍କେଟିଂରେ କ'ଣ ହେବାକୁ ବ୍ଲଗ୍ ତାହେଲେ ସବସ୍କ୍ରାଇବ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୋ ସହିତ ଚାଲିଛି ମୋ ମାଛ। ଇତି ମାମା, ତୁ ମାଛ ନେବୁ? ହଁ, କେଉଁ ମାଛ? କଙ୍କଡ଼ା। ଏଇଠି ମାମା, ଭାଇ ତୁ କ'ଣ ନେବୁ? ଚାଲ ପଳେଇବା। ଏଇଠି ମାମା, ଭାଇ ତୁ ନେବୁ ମାଛ? ସେ ନା ଦେଖିଲାଣି ମାଛ। ୟାକୁ ଦେଖି କେମିତି ଅନେଇକି ରହିଛି ୟାକୁ। ଏଇ, ତୁ କ'ଣ କରିବୁ? ପଳେଇବା।
କେତେ ନେବୁ?
ଏଇ ଇତି ମାମା, ତୁ ମାଛ ନେବୁ ନା କୋଉଟା? ଏଇ, ତୁ କୋଉ ମାଛ ନେବୁ? ଏଇ, ଏଇଟା ନେବୁ?
ଏଇଟା କେତେ?
ଇତି ମାମା।
250।
କୋଉଟା ଆଣେ, ମାଛ ଆଣେ। ଯା, ଗାଡ଼ି ଆଗରେ
ତୁ ଧରିଆ।
ପିଆଜ କିଲୋ କେତେ ଟଙ୍କା କି? ତ ଗାଇସ୍, ସକାଳୁ ସକାଳୁ ଆସ ଆମେ ମାର୍କେଟିଂ। ବର୍ତ୍ତମାନ ନେବା କ'ଣ? ପିଆଜ। ତ ବର୍ତ୍ତମାନ ଆମେ ପିଆଜ ନେବା। ମାମା, ତୁ ପିଆଜ ନେବୁ ନା ରସୁଣ ନେବୁ? କ'ଣ ନେବୁ ତୁ? ଆଳୁ ନେବୁ? କ'ଣ ନେବୁ? କୋଉଟା ତୁ ଖାଲି ଦେଖାଉଥା। ତ ଏଇଟା ନେବା ପିଆଜ। ପିଆଜ କିଲୋ ରେଟ୍ ଅଧିକ, କ'ଣ କରିବୁ? ଆଜି ପୁରା ଜଡ଼ିବୁଟି ଜିନିଷ ନେଇକି ନିଜକୁ ୟୁଜ୍ କରିବି ଘରର। ମୋ ସହିତ କଣ୍ଢେଇ ତାର ତୋଳିବାର ଚାଲିଛି। କେତିକି ତୋଳିଲୁ? କଣ୍ଢେଇ ତାର ପତ୍ର ତୋଳିବା ଆରମ୍ଭ। ଦେଖିଲୁ, ହେଇଯିବ ପତ୍ର? ହଁ, ଏତିକି ପକ୍କା ହେଇଯିବ ତ ଏତିକି ପତ୍ର? ଯଦି ନ ହୁଏ ତ ଚାଲ ଯିବା ଏବେ ଆଣିବା। କ'ଣ ସେଟା କି ପତ୍ର? ଗଙ୍ଗାଶୁଳି ପତ୍ର, ଯେଉଁଟାକି ଜ୍ୱର ପାଇଁ ଆବଶ୍ୟକତା। ତ ଚାଲନ୍ତୁ, ଚାଲ। ତ ବର୍ତ୍ତମାନ ଗଙ୍ଗାଶୁଳି ପତ୍ର ଏଇଠି ହେଇଛି ଠାକୁରଙ୍କ ପାଖରେ। ତ ଏଇ ପତ୍ର ଗୁଡ଼ା, ଏଇ ଫୁଲ ଗୁଡ଼ା ଗୋଟେଇକି ଆଣିଲେ ଦେହରେ ଭଲ ରହିବ। କେତେ ଟଙ୍କା ଆଣିଲୁ? ପୁଣି ଏତିକି ଫୁଲ ଜଡ଼ିବୁଟି ଆଉ ଦୁଇଟା ଆଣେ, ଏତିକି ହେବନି। ନାଇଁ, ଅଧିକ ଫୁଲ ଆଣିବା। ଆଣେ। ଏଇ ଫୁଲ ଏଇଥିପାଇଁ ନିଆଯାଏ, ତ ଯାହାର ଖାସ ପ୍ରବଳ ଥିବ, ଆର ଘଷିକି ତା ରସ ବାହାର କରିକି ଶୁଙ୍ଘିଲେ ଖାସ ଭଲ ହେଇଯାଏ ବୋଲି କୁହନ୍ତି। ତ ସେଇଥିପାଇଁ ଦେଖିବା, ଆଜି ଟ୍ରାଏ କରିବା। ଆଜି ବଡ଼ ଲୋକମାନେ କହୁଛନ୍ତି, ତାଙ୍କ କଥା ତ ଆଟଲିଷ୍ଟ ଶୁଣିବାକୁ ତ ପଡ଼ିବ ନା। କ'ଣ ମାମା, ଏତିକି ହେଇଯିବ? ଆଉ ଦୁଇଟା ଦରକାର ବା ଏତିକି। ଆରେ ରସ ହାତରେ ବାହାରିବ, ଏତିକି ହେବନି। ଆଉ ଥରେ ଆଣିତେ, ଅଳ୍ପ ଦିନ ଆଣିଲେ ସଇଲା, ହେଇଯିବ। ତ ମାମା ଏବେ ବର୍ତ୍ତମାନ ସେ ଫୁଲର ତଳୁ ତ ଗୋଟେଇକି ସବୁ ଆଣୁଛି, ଏଇଥିପାଇଁ ସେଟା ତୋଳା ଯାଏନି ନା, ତ ସେଇଥିପାଇଁ। ତ ବର୍ତ୍ତମାନ ଏତିକି ଦିଟା ତୋଳା ଚାଲିଛି, ମାନେ ଗୋଟେଇକି ଆଣି ଦେଇଛି। ଆଣିଲୁ ସାଙ୍ଗେ ସାଙ୍ଗେ ଗୋଟେଇ ପାରୁନୁ। ଏତିକି ହେଇଯିବ। ନାକ ତ ବଢ଼ିଆ ଲାଗୁଛି ଶୁଙ୍ଘିଲା ବେଳକୁ। ନେ, ରଖିଦେ ତା ଦେହରେ। ଧନ୍ୟବାଦ ତୋତେ, ତୁ ନଥିଲେ ମୁଁ କିଛି କରିପାରିନଥାନ୍ତି। ଧନ୍ୟବାଦ ମାଇ ସିଷ୍ଟର। ଏବେ ଯିବା କ'ଣ ଆଣିବା? ଏବେ ଆଣିବା ଭୁସୁଙ୍ଗା ପତ୍ର, ମାନେ ଯେଉଁଟାକି ଶୁଖେଇକି ତାକୁ ଖାଇଲେ ପେଟ ହଜମ ହେବ, ଭଲ ହେବ ଆଣ୍ଡ ବହୁତ କିଛି ଭଲ ତାର ଅଛି ବେନିଫିଟ୍ ନା କ'ଣ, ରାଇଟ୍? ତ ଇଏ ହେଉଛି ଆମ ଚୁଇଁ କୁନି ଭଉଣୀ। ତୁ କୁଆଡ଼େ ଯାଉଥିଲୁ ସିଆଡ଼େ? ଗଣେଶ। ଆଉ ଏଇଠି କିଏ ଅଛି ଦେଖିଲୁ? କଣ୍ଢେଇ ଦିଦି ଗୋଟେ ଜିନିଷ ନେବା ପାଇଁ ଆସି ତୋ ପାଖକୁ। ଏ ଯେଉଁ ମାମା, ଯେଉଁ ତମର ତୋ ବୋଉ କାମ ପଳେଇଛି। ତ ସକାଳୁ ସକାଳୁ ଗାଇସ୍, ପତ୍ର ନେବା ପାଇଁ ମାନେ କାହା କାହା ବାଡ଼ିରୁ ମାନେ ପଶିବାକୁ ପଡ଼ୁଛି। ତ ଏବେ ଗୋଟେ ଜଷ୍ଟ କଣ୍ଢେଇ ଧରିକି ଆଣିଛି। କୁନି ଭଉଣୀ ସବୁ ଆସ ଆମେ ପତ୍ର ନେବା ପାଇଁ। ସେ ପୁଣି ଭୃଷୁଙ୍ଗା ପତ୍ର ମିଳିବା ବହୁତ କଷ୍ଟ। ଦେଖାଯାଉ, ଭୃଷୁଙ୍ଗା ପତ୍ର ଖୋଜୁ ଖୋଜୁ କ'ଣ ମିଳିଯିବ ସେଇଟା ବି ଜଣା ନାହିଁ। ତ ଚାଲ ଖୋଜିବା ଏବେ ବର୍ତ୍ତମାନ। ବଟ୍ ଖରା ବି ପ୍ରବଳ ହେଉଛି। ଏ କୋଳି ଗଛ ଥିଲା, କୋଳି ସରିଗଲାଣି ନା ଅଛି?
ନାଇଁ, ଅଛି।
ଅଛି କୋଳି। କଣ୍ଢେଇ ମିଠା ନା, କଣ୍ଢେଇ କୋଳି ପାଇଁ। ମୁଁ ଖାଇନି, ତୁ ଖାଇଥିଲୁ? ତୁ ଏଇ ହଁ, ଏବେ ବି ହେଇଛି। ଏପଟେ ରାସ୍ତା ଅଛି।
ଏପଟେ ଅଛି।
ସେ ଏପଟେ କୁଆଡ଼େ ଗଲାଣି? ସ୍ମେଲ୍ କିନ୍ତୁ ବହୁତ ପ୍ରବଳ ଏଇ ଜାଗାରେ।
ସେପଟେ ବି ଅଛି, ଏପଟେ ବି ଅଛି।
ଏଇଟା ମଣ୍ଡପଟା ନା। ବର୍ତ୍ତମାନ ଆସିଥିଲୁ ଭୃଷଙ୍ଗ ପତ୍ର ପାଇଁ, କିନ୍ତୁ ଏ ପିଲା ସବୁ କୋଳି ଚୋରି କରିବାରେ ବ୍ୟସ୍ତ ଆରମ୍ଭ। କୋଳି ଏତେ ମିଠା କୋଳି ଏଠିକାର। କୋଳି ନେଲା ଏବେ, ତାପରେ ନେବୁ ଛୁଇଁ। ଚାଲ, ଏଇ ଆସ। ତାଙ୍କ ଦୁଇ ଜଣ ଝଗଡ଼ା ହେଲେଣି। ମୋତେ ଦିଅ ଛୁଇଁ ଦୁଇଟା, ମୋତେ ଦେଇଦିଅ, ମୁଁ ପଳାଏ ଘରକୁ। ଏଠିକି ଶାନ୍ତି ଲାଗୁଛି ନା, ଛାଇ ଲାଗୁଛି। ଏଇଠି ଛୁଇଁ ଗୁଡ଼ା ହେଇଛି, ବୁଢ଼ା ଛୁଇଁ ଗୁଡ଼ା। ମାମା, ତୁ ଛୁଇଁ ଖା, ତୁ ତ ନବୁନି ଛୁଇଁ। ହଁ, ସେଇଠି ଘୋଷାଡ଼ି ଦେ, ଘୋଷାଡ଼ି ଦେ, ଭାଙ୍ଗିନି, ଘୋଷାଡ଼ି ଦେ। ଆରେ ପାଗଳ, ଘୋଷାଡ଼ି ଦେ। ଆଉ ସେଇ ଚାରିଟା ଥରେ ତ ହେଇଗଲା। ହଁ, ଥାଉ। ସେ ଚାରିଟା, ସେ ଚାରିଟା, ସେଇ ଚାରିଟା। ହଁ, ସେ ଚାରିଟା ବଡ଼ ବଡ଼ ଅଛି ନା। ସତରେ କେଉଁ କୋଳକୁ ନୁହଁ। ହଁ, ଭାଙ୍ଗୁ, ଭାଙ୍ଗା ଯାଏନି ମୂର୍ଖ, ଭାଙ୍ଗୁଛୁ। ଏଡ଼େ ମୂର୍ଖଟା ନୁହେଁ। ଆଉ ଏଇ ଚାରିଟା ଆରେ, ଏତିକି କ'ଣ ହବ? ସେ ମୁଁ ନେବି ଦିଟା ନା। ମାମା, ଟିକେ ସାଇଜ୍ କରିଦେଲୁ କଣ୍ଢେଇ। ଏଗୁଡ଼ା ବୁଢ଼ା ଡାଇ ଗୁଡ଼ା ଭାଙ୍ଗିଦେ, ଏମିତି ଭାଙ୍ଗିଦେ, ମାନେ ଗଛ ଭାଙ୍ଗିନି। ଘୋଷାଡ଼ି ଦେ, ଘୋଷାଡ଼ି ଦେ, ଆରେ ଘୋଷାଡ଼ି ଦେ। ନେ।
କେତେଟା ହେଲା? ହଁ, ଏତିକି ଠିକ ଅଛି।
ଆରେ, କଣ୍ଢେଇ ନବ ଦିଟା ନା, ମୋର ଦିଟା। ଆମ ତ ଅଛି କମ୍ପ୍ୟୁଟର ତାହେଲେ ନୁହଁ। ସେପଟେ ତାହେଲେ, ସେପଟେ ବୁଢ଼ା, ସେଇଠି ସେଇଠି ତ କଣ୍ଢେଇ ତାହେଲେ କମ୍ପ୍ୟୁଟର ନୁହଁ। ସେଇଠି, ଏଇଠି, ଏଇଠି ନବୁନୁ? ହଁ, ମୋର ଦିଟା ହେଇଗଲା। ହଁ, ସେଇଠି ସେଇଟା ଭାଙ୍ଗିଦେ, ସେଇଟା ଭାଙ୍ଗିଦେ। ଆରେ ଭାଙ୍ଗିଦେ, ପାଗଳ ମୂର୍ଖ। ଘୋଷାଡ଼ି ଦେ, ଘୋଷାଡ଼ି ଦେ। ହଁ, ଭେରି ଗୁଡ୍। ଥାଉ, ସେତିକି ଥାଉ। ନେ, ଆଣିଲୁ ମାମା। ତୁ ଛୁଇଁ କ'ଣ ଗଣୁଛୁ? ହଁ, ଇଏ ଖାଲି ଗଣୁଛି ପାଗଳ ଗୁଡ଼ା। ଧରେ। ବୁଢ଼ା ଛୁଇଁ ଗୁଡ଼ା ଦେଇଛନ୍ତି ମୋତେ, thank you. ମୁଁ ପୁଣି କହୁଛି, ବୁଢ଼ା ଛୁଇଁ ଗୁଡ଼ା ଦେଇକି ମୁଁ ତମମାନଙ୍କୁ thank you କହିବା କଥା ନୁହେଁ। ଦେଖ, ଛୁଇଁ ଆସିଥିଲେ ନେବା ପାଇଁ ମୋତେ କେଡ଼ି କେଡ଼ି ଛୁଆ ଗୁଡ଼ା ସବୁ ବୁଢ଼ା ଛୁଇଁ ଦେଉଛନ୍ତି। ଯିବା ଚାଲ। Thank you. ଆଜି ଗୁଡୁ ଗାଧେଇବ କେତେ ଦିନ ପରେ ନା? 2 ମାସ ପରେ ଗାଧେଇବ ଗୁଡୁ। ଆଜି 2 ମାସ ପରେ ଗାଧେଇବ। ସେ ପୁଣି କାଲି ନଖରାମି ଦେଖାଥିଲା, କାଲି ବହୁତ ନଖରାମି ଦେଖାଇଥିଲା। ଆଜି ଗାଧେଇବା ପାଇଁ ରେଡ଼ି ହେଇଯା। ଆଜି ଗୁଡୁ ଆମର ଗାଧେଇବ 2 ମାସ ପରେ। ସେ ପୁଣି ନଖରାମି ତାର ନ କହିଲେ ସରେ ନା କ'ଣ? କାଲି ଜମା ଗାଧେଇ ଦେଲାନି, ଜମା ଗାଧେଇ ଦେଲା। ଏତେ ହଇରାଣ କରିଦେଲା ମୋତେ କାଲି, ମୋ ରାଗ ଲାଗିଲା, ସେକିଲି ପକେଇ। ଆଉ ଯେହେତୁ ଆଇଁଷ ତା ପାଇଁ ଆଣିଥିଲି, ସାଙ୍ଗେ ସାଙ୍ଗେ ଖାଇଦେଇକି ପୁରା ପଳେଇଲା ଭିତରକୁ। ଘରୁ ଚାଲା ଘରୁ। କାଲି ତ ସାମ୍ପୁ ନଥିଲା ବୋଲି ତ 2 ଦିନ ହେଲା ଗାଧୋଉ ନଥିଲି, କିନ୍ତୁ 2 ମାସ ହେଲାଣି ଗାଧୋଉନଥିଲା। ବଟ୍ ଏବେ ସାମ୍ପୁ ଆସିଯାଇଛି, ଗୁଡୁ ଏବେ ଗାଧେଇବ। ଗୁଡୁ ଏବେ ରେଡ଼ି ହେଇଯା। ହଁ, ଦେଖ, ଚୋରଣୀ ଗାଧେଇ ବୋଲି କେମିତି ହଉଛି। ମୁଁ ବି ଗାଧେଇନି ତା ପାଇଁ, ସେ ବି ଗାଧେଇ ପକେଇବ।
ଗାଧା, ଭଲରେ ଗାଧା।
ମୁଁ ବା ତୋରି ପାଇଁ ପଳେଇଥିଲି ବୁଲି ବୁଲି ଆଣିବା ପାଇଁ ତାକୁ। ପଳେଇ ଟିକେ ଦେଖୁ ତା ମୁହଁ ଆଡ଼େ। ତାକୁ ଟିକେ ମାନେ କେତେ ମଶା ଦେଇ ତା ଦେହରେ। ଗୁଡୁ, ତାକୁ ଗାଧେଇ ଦେଲେ ଆଜି ଟିକେ ଟେନସନ୍ ଯିବ, କାହିଁକିନା ଗାଧେଇନି 2 ମାସ ହେଲା ନା, ଟେନସନ୍। 2 ମାସ ହେଲା ଗାଧେଇନି ନା, ସେଇଥିପାଇଁ ତାକୁ ଭଲ ଲାଗୁନି। ଆଉ ଏତେ ଅସନା ଫସନା ହେଲେ କିଏ ତାକୁ ସମ୍ଭାଳିବ? ସେତିକି ଥାଉ। ମୁଁ ତ ସରିଗଲା ସରିଗଲା ତାର। ଏବେ ଯିବା, ଏବେ ଫ୍ରେଶ୍ ହବ ଆଣ୍ଡ ଚିକେନ୍ ନାଦିବ, ଚିକେନ୍ ନାଦିବ ଏଠି। ତ ଚାଲ, ତାକୁ ନେଇଯିବା ଏବେ ଘରକୁ।
ଇତି, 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 ଏ ଇତିକି କିଏ ଖାଇଛି? ଇତି, ଏଇ ଦେଖ।
କହୁଛୁ ନେଇଯିବା କାଶୀ କୋଳି। ଏ ଦେଖିଲୁ, ପୁରା ପିଓର ନା? ଗୋଟେ ନେଇଯିବା। ବର୍ତ୍ତମାନ ନେବା ଏବେ କାଶୀ କୋଳି। କାଶୀ କୋଳି ବଢ଼ିଆ ଲାଗେ ଦେଖିବା ପାଇଁ, ପୁରା ପିଓର। ଏଇଟା କ'ଣ କହିଲି, ମୋତେ ଲାଗୁଛି କଲିକତା କୋଳି ନା। ଅଧ କିଲୋ ନେବା, ବାଛିକି ଭଲ ନେବା, ଭଲ ଭଲ ବାଛିକି ନେଇ। ସେଉ ନେବା, ସେଉ କୋଉଟା ନେବୁ ତୁ? ଏଇଟା ନେବା, ଏଇ।